ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ହେଉଛି 7 ଫେବୃଆରୀ, ତ ଶୁକ୍ରବାର। ଏବେ ଟାଇମ୍ 4ଟା 4:30 ହେଲାଣି। ଟାଇମ୍ଟା ମାନେ ଦେଖିକି ଜାଣିପାରୁଥିବେ। ତ ଆଜି ମୋର ନା, ମୁଁ ଆକ୍ଚୁଆଲି ସନ୍ତୋଷୀ ମାଙ୍କ ବ୍ରତ କରୁଛି 16 ଶୁକ୍ରବାର। ତ ମୋର ଆଜି ଶୁକ୍ରବାର ଓଷା। ତ ଏମିତି ଏବେ କଣ୍ଟିନ୍ୟୁଅସଲି କେତେ ଦିନ ହେବ ମୁଁ ତ ଡେଲି ବ୍ଲଗ୍ କରିପାରୁନି, ବାକି କେତେ ଗୁଡ଼ା ରେସିପି ଯେଉଁଗୁଡ଼ା ସେୟାର କରୁଛି ଆପଣମାନଙ୍କ ସହିତ, ଫିଲ୍ ବି କରୁଛି ଆପଣମାନେ ଭଲ ପାଉଛନ୍ତି ବହୁତ। ତ ସେଥିପାଇଁ ମୁଁ ଯେତେ ଯାହା ରେସିପି ଗୁଡ଼ା ମୁଁ ଯାହା ଖାଉଛି, ମୁଁ ସେଗୁଡ଼ା ଭିଡ଼ିଓ ବନେଇ ଦେଉଛି ଆପଣମାନଙ୍କ ପାଇଁକି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଭଲ ଲାଗିଲେ ବି ତିଆରି କରନ୍ତୁ ଆଉ ମୋତେ କମେଣ୍ଟ କରିକି ପକ୍କା ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ମୁଁ ତ ବନଉନି, ବୋଉ ହିଁ ବନଉଛି। ମୁଁ ଯେତେବେଳେ କିଛି ଗୋଟେ ବହୁତ ଅଧିକା, ମାନେ କିଛି ଗୋଟେ ବଡ଼ ଜିନିଷ କିଛି ଗୋଟେ ବନାଏ, ମାନେ ଅଧିକ ପରିଶ୍ରମ କରି, ମୁଁ ସେଟା ଭିଡ଼ିଓ କରେନି, କାହିଁକିନା ବହୁତ ଟାଇମ୍ ଲାଗେ। ତ ଏପଟେ ରୋଷେଇ କରୁଥିବ, ସେପଟେ ଭିଡ଼ିଓ ବନାଉଥିବ, ବହୁତ ଟାଇମ୍ ଲାଗେ। ସେଥିପାଇଁ ମୁଁ ଭିଡ଼ିଓ ବନାଏନି। ତ ଆଜି ସେଇ ଟାଇପ୍ର ଆଜି ବି ମୋତେ ଇଚ୍ଛା ମାନେ ଖାଇବା ପାଇଁକି। ମୁଁ ସକାଳେ ଚକୁଳି ଖାଇଥିଲି, ମୋତେ ଏବେ ଇଚ୍ଛା ହେଲା ମଣ୍ଡା ପିଠା ଖାଇବା ପାଇଁକି। ତ ମୋ ବୋଉକୁ କହିଛି ଯେ ମଣ୍ଡା ପିଠା ବନେଇବା ପାଇଁ, ସେ ବନାଉଛି। ମୁଁ ଭାବୁଛି ବି ଆପଣମାନଙ୍କ ସହିତ ସେୟାର କରିଦେବି, କିନ୍ତୁ ସେମିତି ନୁହଁ ବି। ମଣ୍ଡା ପିଠା ମୁଁ ଆଗରୁ ବହୁତ ଥର ମଣ୍ଡା ପିଠା ମୋ ଚ୍ୟାନେଲରେ ବନେଇଛି, ଦେଖିପାରିବେ ଆପଣମାନେ ଯାଇକି। ସେଥିପାଇଁ କି ବୋଉ ମୋତେ କହୁଛି, କେତେ ଥର ମଣ୍ଡା ପିଠା ବନେଇକି ତୁ ଭିଡ଼ିଓ କରୁଥିବୁ? ମୁଁ ଭାବିଲି କି ସବୁବେଳେ ତ ମୁଁ ବନଉଛି, ଆଜି ତୁ ଗୋଟେ ଥର ବନଉଛୁ, ସମସ୍ତେ ଦେଖିଦିଅନ୍ତୁ ତୁ କେମିତି କ'ଣ ବନଉଛୁ। ତ ତା ସହିତ କାଲି ମୁଁ ଗୋଟେ ଭଲ ରେସିପିଟେ, ସମସ୍ତେ ଜାଣିଥିବେ ବୋଧେ, କ୍ଷୀର ଗଇଁଠା। କେହି କେହି ଜାଣିଥିବେ, କେହି କେହି ଜାଣିନଥିବେ କ'ଣ ମୁଁ ଜାଣିନି। ମୁଁ ତ ଏବେ ଫାର୍ଷ୍ଟ ଟାଇମ୍ ଖାଇଥିଲି। ଫାର୍ଷ୍ଟ ଟାଇମ୍ ଗୋଟେ ଥର ଖାଇଥିଲି, ଭଲ ଲାଗୁଥିଲା। ଆଉ ଆଜି ତ ନୁହଁ, କାଲି ସକାଳେ ସେଇଟା ବୋଉ ବନେଇବ କ୍ଷୀର ଗଇଁଠାଟା। ମୁଁ ସେଇଟା ସେୟାର କରିବି ଆଉ ତାକୁ ଆଜିର ଭିଡ଼ିଓ ସହିତ ଜଏଣ୍ଟ କରିକି ରଖିବି, କାହିଁକିନା ମଣ୍ଡା ପିଠା ଦେଖି ଦେଖି ଆପଣମାନଙ୍କୁ ବୋର୍ ଲାଗୁଥିବ। ସେଥିପାଇଁ ମୁଁ ସେ କ୍ଷୀର ଗଇଁଠାଟା ବି ସେୟାର କରିବି, ଯୋଉଥିରେ କି ଆପଣମାନେ ଏନ୍ଜୟ କରିପାରିବେ।
ବହୁତ ତାକୁ ଦେଖିକି ଆକୁ ଖାଇବେ, ତାକୁ ଦେଖିକି ଆକୁ ଖାଇବେ।
ଆଁ, ତାକୁ ଦେଖିକି ଆକୁ ଖାଇବେ କ୍ଷୀର ଗଇଁଠା। ବୋଉ କହୁଛି ଯେ କ୍ଷୀର ଗଇଁଠାକୁ ଦେଖିକି ଆପଣମାନେ ମଣ୍ଡା ପିଠା ଖାଇଦେବେ।
ମଣ୍ଡା ପିଠା ଖାଇବେ।
ତ ଏଇଠି ଦେଖନ୍ତୁ, ମୁଁ ପୂଜା କରିଛି। ତ ଏବେ ମଣ୍ଡା ପିଠା ବନା ହଉଛି।
ଲୁଣ କଲେ ଏଠି।
ବୋଉ, କିଛି କହିବୁ? ତ ତତେ ତୋର ସାତପୁରୀ ଭିଡ଼ିଓ ଆଉ ଏଇଟା କ'ଣ କରୁଛୁ କ'ଣ ଲୁଣ ତ ସାତପୁରୀ ଭିଡ଼ିଓ ଆଉ ବାକି ଯୋଉ ବି ଭିଡ଼ିଓ ହଉ, ତତେ ସମସ୍ତେ ମାନେ ବହୁତ ବଢିଆ କରୁଛୁ ବୋଲି ସମସ୍ତେ ବହୁତ ପ୍ରଶଂସା କରୁଛନ୍ତି। କିଛି କହ ସମସ୍ତଙ୍କୁ।
Thank you.
Thank you. ତତେ ତୁ କରୁଛୁ ବୋଲି ତତେ ସମସ୍ତେ thank you କହୁଛନ୍ତି, ତୁ କଣ ସମସ୍ତଙ୍କୁ thank you କହୁଛୁ?
ମୁଁ ତାଙ୍କୁ କହୁଛି, ମୋତେ ଏତେ ଭଲ ପାଉଛନ୍ତି ବୋଲି ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦଉଛି।
ମାନେ ବି ଭଲ ପାଇବା ଦେ ସବୁ ମୋର ଭିଉଅର୍ସ ମାନଙ୍କୁ। ଦେଖ, ଏପଟେ ଅନେଇକ।
ସବୁ ମୋର ପିଲାମାନଙ୍କୁ ମୁଁ ବହୁତ ଭଲ ପାଉଛି।
ବହୁତ ଭଲ ପାଉଛୁ ତ ଠିକ ଅଛି। ଆପଣମାନେ ଆଜି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଠିକ ଅଛି, ତାହେଲେ ଚାଲନ୍ତୁ ଦେଖିବା। ତ ଏଠି ଦେଖିପାରୁଥିବେ, ଚାଉଳ ମଣ୍ଡା ପିଠା ବନେଇବା ପାଇଁ ନଡ଼ିଆ କୋରାକୁ ଫାଷ୍ଟରେ ଭଜା ହଉଛି। ଚାଉଳ ମଣ୍ଡା ପିଠା ମାନେ ଆଉ ଗୋଟେ କଣ ଅଛି କି? ଆଉ ଗୋଟେ ହଁ, ସୁଜିରେ ହଉନି?
ସୁଜି ମଣ୍ଡା ହଉଛି।
ଏବେ ମୁଁ କହିଲି।
ସୁଜି ମଣ୍ଡା କେବେ କରୁଛୁ?
ଆଉ ବୋଉ ମୋ ଭିଡ଼ିଓ ଦେଖୁନି, ନିଜ ଲୋକ ମୋର ଶତ୍ରୁ। ତ ବର୍ତ୍ତମାନ ନଡ଼ିଆକୁ ଭଜା ହଉଛି। ଭାଜି ସାରିଲା ପରେ ଏବେ ତାର ପୁରଟା ପ୍ରସ୍ତୁତ କରାହବ।
ଟିକେ ପାଣି।
ତ ଏବେ ଟିକେ ପାଣି ଦେଇକି କଣ କରାହବ?
ଗୁଡ଼ ପକେଇବା, ଗୁଡ଼ ରାଶି ପକେଇବା।
ଗୁଡ଼ ପକେଇବା। ମୁଁ କେବେ ଗୁଡ଼ରେ କରିନି, ସେ ଗୁଡ଼ରେ କରୁଛି। ଆକ୍ଚୁଆଲି କଡ଼େଇର କଲରଟା ଚେଞ୍ଜ ହେଲା ନା ଆଜି ଯାଏ। କଡ଼େଇ କଣ କେମିତି ମାଜିଲେ ଯିବ ୟାର କଲରଟା?
ସେ ଆଉ ଯିବନି।
କାଇଁ?
ନା।
କାଇଁ ଯିବନି? ଆଁ, କଣ ଇଟାରେ ନା କଣ ଗୋଟେ କରୁ ଘରେ?
ଇଟାର ଘଷିଲେ କଣ ହବ? ସେ କଣ ଯିବ?
କାହିଁକି ଯିବ ନା?
କାମ।
ବଢ଼ିଗଲାଣି, ତାର ଆୟୁଷ ଗଲାଣି ନା।
ଆୟୁଷ ଗଲାଣି, ଅଛି ଆୟୁଷ ହେଲା। ତ ଏବେ ଯୋଉ ନଡ଼ିଆ କୋରାଟା ଭଜା ହେଇକି ଥିଲା, ସେଟାକୁ ମାନେ ଟିକେ ଖାଲି ସେମିତି ଟିକେ ଭଜା ହେଇଥିଲା, ତ ସେଟାକୁ ଏବେ ସେ ଗୁଡ଼ରେ ପକେଇକି ପୁର ତିଆରି କରାହଉଛି। ସେମିତି ଚିନି ଯେମିତି ହଉଛି ସେମିତି କରିଦେଲେ ହବ ନା? ତା ଉପରେ ଗୁଡ଼ ପକେଇଦେଲେ ହେଇଯିବ ନା ସେ?
ସେ ଭଲ ହବ।
କାହିଁ ଭଲ ହବନି? ସବୁ ହବ।
ହବ ଯେ ସେ ଟିକେ ଅଧିକ ସମୟ ଲାଗିବ ତାକୁ କରିବା ପାଇଁ।
କିଛି ନାହିଁ, ସବୁ ହବ। ତୁ ଜାଣିନୁ କିଛି, ତୋଠୁ ଅଧିକା ମୁଁ ଜାଣିଛି ନା। କହୁନୁ, ହଁ, ପ୍ରଶଂସା କର। ଏବେ ଏଠି ପାଣି ଦିଆ ହେଇଯାଇଛି, ପାଣିରେ ଏବେ ଲୁଣ ପକାହବ।
ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ଅନୁସାରେ କଣ?
ସେଇଟା ସ୍ୱାଦ ନୁହେଁ, ଲୁଣଟା ନ ପକେଇଲେ ପିଠାଟା ଅଲଣା ଲାଗିବ, ଖାଇବାକୁ ଭଲ ଲାଗିବ।
ମଣ୍ଡା ପିଠାରେ ଗୋଟେ ଲୁଣ ଜଣା ପଡିବ ନା? ଏବେ ଏଠି ଚାଉଳର ଗୁଣ୍ଡଟାକୁ ଟିକେ ପାଣିରେ ଗୋଳେଇକି ଫାଷ୍ଟ କଡ଼େଇରେ ପକା ହେଇକି ଗୋଳା ହବ। ନ ପକେଇଲେ କଣ ହବ?
ନ ପକେଇଲେ ଚାଉଳ ଜନ୍ତା ହବ, ସେ ମେଣ୍ଡି ମେଣ୍ଡିଆ ରକମ ହେଇଯିବ, ଏମିତି ପୁରା ପ୍ଲେନ୍ ରହିବ।
ସେ ଯୋଉ
ଏଇଟା ଟିକେ ଫୁଟିବ।
ଯେମିତି ଟେଳା ଟେଳା ହେଇଯାଏ, ସେଇ ଟାଇପର ହେଇଯିବ।
ସେମିତି ଟିକେ ଚକୁଡୁଥିବୁ ତ ସେ ବିରକ୍ତ ଲାଗିବ।
ଏବେ ଏଇଟା ଫୁଟି ଆସିଲାଣି, ଦେଖିପାରୁଥିବେ।
ପକା।
ଏବେ ଚୁନାଟା ପକେଇଦବା।
ପକେଇ ଦେ ସବୁ, ସବୁ ପକା।
ତୁ ପା କହିଲୁ ଟିକେ ଟିକେ କରି ପକେଇବାକୁ ପୁଣି।
ପକେଇଦେ, ମୁଁ ତୋତେ ଜନ୍ତି ଦଉଛି।
ତ ଏବେ ଏଇଟା ପୁରା ହେଇଗଲାଣି, ଦେଖିପାରୁଥିବେ। ତ ଏବେ ଏଟାକୁ ବନ୍ଦ କରିଦେବା, ଗ୍ୟାସ୍ ଅଫ୍ କରିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ମଣ୍ଡା ପିଠା ତିଆରି କରିବା। ଏବେ ଏଠି ମଣ୍ଡା ପିଠା ଗୁଡ଼ା ତିଆରି କରାହେଉଛି। ଗୋଟେ ଥର ଏଠି ହେଇକି ବାହାରି ସାରିଲାଣି, ମୁଁ ଏଇଟା ରେକର୍ଡ କରିନଥିଲି। ଏଇଠି ଇଡଲି ଛାଞ୍ଚରେ କରାହେଉଛି। ତ ଏବେ ସବୁ ଗୁଡ଼ା ପାଣି ଟିକେ ଗରମ କରାହେଇକି ଏବେ ଷ୍ଟିମ୍ରେ ଏଗୁଡ଼ା ସିଝିଯିବ। ପାଣିରେ ବି ଛାଣୁଛନ୍ତି, ମୁଁ ବି ଥରେ ପାଣିରେ ଛାଣିଥିଲି।
ଛାଞ୍ଚଟା ଭଲ ହେବ, ଏବେ ବାମ୍ଫରେ ସିଝିବ ତ।
ହେଇଗଲା, କଭର କରିଦେବା। ତ ଏଇଟା ଦେଖିପାରୁଥିବେ।
300 ନେଇଛନ୍ତି ଅଟା।
ଏଠି ଆମର କ୍ଷୀର ଗଇଁଠା ବନେଇବା ପାଇଁ କି ପାଣି ଫାଷ୍ଟ ଏଠି ଗ୍ୟାସରେ ବସା ହେଇଯାଇଛି, ଆଉ ଏଠି ରଖା ହେଇଛି ଚାଉଳ ଚୁନା।
ଚାଉଳ ଅଟା।
ତ ଅଳ୍ପ ଆମେ କିଛି କରିବା ପାଇଁ ଚାହୁଁ, ସେଥିପାଇଁ ଚାଉଳ ଚୁନା ଏଠି 300 ଗ୍ରାମର ନିଆହେଇଛି, ଆଉ କ୍ଷୀର ଏଠି 1 ଲିଟର ନିଆହେଇଛି।
300 ଗ୍ରାମ।
ତ ଏବେ ପାଣି ଗରମ ହେଇଗଲାଣି, ଦେଖିପାରୁଥିବେ। ଟିକେ ଫାଷ୍ଟରେ ଗରମ କରିକି ଏବେ ଆମେ କ୍ଷୀରଟାକୁ ପକା ହଉଛି। ତ ଏବେ ଦେଖିପାରୁଥିବେ, ଏଠି ହାଫ ଲିଟର କ୍ଷୀର ଏଠି ପକା ହେଇଯାଇଛି। ଆପଣ ଭାବୁଥିବେ ଫାଷ୍ଟରୁ କଣ ପାଇଁ କ୍ଷୀର ପକା ହେଲା, ମାନେ କ୍ଷୀରଟାକୁ କଣ କରାହବ?
ସେଟା କ୍ଷୀରଟା ଦିଆଗଲା, ସେଟା କ୍ଷୀରଟା ଫୁଟିଲା ପରେ ଚିନି ଦବା, ତାର ଆବଶ୍ୟକ ଲୁଣ ଦବା, ତାପରେ ଆମେ ଏଇଆକୁ ଚୁନା ଅଟାକୁ ପକେଇକି ଚାଉଳ ଚାଉଳ ଟିକେ ଜନ୍ତିବା।
ଜନ୍ତିବା। ତାପରେ ଗଇଁଠା ତିଆରି ହବ। ତାପରେ ସେଟା କଣ କେମିତି ହଉଛି ଆପଣ ମାନେ ଦେଖନ୍ତୁ। ଏବେ ଏଠି କ୍ଷୀରଟା ଫୁଟି ଆସିଲାଣି, ଦେଖିପାରୁଥିବେ। ତ ଏବେ ଚିନି ପକା ହଉଛି।
ଆବଶ୍ୟକ ଅନୁସାରେ।
ଯିଏ ଯେତେ ମିଠା ତ ଖାଇବ ସେତିକି ଚିନି ପକେଇବ। ଆଉ ମତେ ତ ମିଠା ଭଲ ଲାଗେ, ମତେ ହାଫ ଲିଟର ହାଫ କେଜି ଚିନି ପକେଇଦେଲେ ଚଳିବ।
ଆଉ ଲୁଣ।
ଏବେ ସ୍ୱାଦ ଅନୁସାରେ ଟିକେ ଲୁଣ ପଡିବ। ଲୁଣ ନ ପକେଇଲେ ହବ ନା?
ଅଲଣା ଲାଗିବ ନା ପିଠାଟା।
ଟିକେ ଲୁଣ ପକା ହେଲା ଏବେ।
ଚୁନାକୁ ଅନୁଯାୟୀ ଲୁଣ।
ମାନେ ଏଇ ଚାଉଳର ଯୋଉ ଗୁଣ୍ଡଟା ଅଛି, ତାକୁ ଦେଖିକି, ତାର କ୍ୱାଣ୍ଟିଟିଟାକୁ ଦେଖିକି ପକେଇବେ। ତ ପୁରା ଫୁଟି ଆସିଲାଣି। ତ ଏଠି ଦେଖିପାରୁଥିବେ, କ୍ଷୀରଟା ପୁରା ଫୁଟି ଆସିଲାଣି। ତ ଏବେ ଏଇ ଯୋଉ ଚୁନାଟା ଥିଲା, ସେଟାକୁ ପକା ହବ ଏବେ। ଗ୍ୟାସ୍ ସିମ୍ କରିଦେବି କି?
ହୁଁ।
ଏବେ ଚୁନାଟାକୁ ପକେଇ ଭଲ ଭାବରେ ଟିକେ ଜନ୍ତା ହବ ଚାଉଳ ଚୁନାଟାକୁ, ଯେମିତି ମଣ୍ଡା ପିଠା କରନ୍ତି ସେଇ ଟାଇପର।
ତ ଏଠି ଦେଖିପାରୁଥିବେ, ଏମିତି ଗୋଳେଇକି ଆମେ ୟାକୁ ପୁରା ଜନ୍ତି ଦେବା। ଆଉ ଏବେ ଦେଖିପାରୁଥିବେ, ପୁରା ଏଇଟା ହେଇଗଲା ପରେ ଆମେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଗଇଁଠା ଗୁଡ଼ା ତିଆରି କରାଯିବ। ତ ଦେଖନ୍ତୁ।
ଏବେ ଏଠି ଏଇଟା ପୁରା ଥଣ୍ଡା ହେଇଗଲା ପରେ ଏଠି ଗଇଁଠା ଗୁଡ଼ା ପ୍ରସ୍ତୁତ କରାଯାଉଛି। ଆକ୍ଚୁଆଲି ଆକୁ ଛୋଟ ଛୋଟ ବି ସାଇଜ୍ କରନ୍ତି। ଆମର ବୋଉ କହିଲା, ମୁଁ କ'ଣ ଖେଳିବି ବସିକି, ତେଣୁକରି ବହୁତ ବଡ଼ ବଡ଼ ସାଇଜ୍ର କରୁଛି। ଗୋଲ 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 ବି ତ କରିହବ ନା? ତ ନେକ୍ସଟ ପ୍ରୋସେସକୁ ଯିବା ବେଳେ ମୁଁ ଦେଖାଉଛି ପୁଣି ଥରେ। ଏଠି ପାଣି ବି ଫୁଟିଗଲାଣି ପୁରା, ମାନେ ବସା ହେଇଯାଇଥିଲା, ଏବେ ଗଇଁଠା ଗୁଡ଼ା ସିଝା ହବ। ତ ପାଣି ଫୁଟିଗଲା ପରେ ଏଠି କ୍ଷୀର ପକା ହଉଛି। ବାକି ଯୋଉ ହାଫ୍ ଲିଟର ଥିଲା, ସେଇଟା ଏବେ ପକା ହେଇଯାଉଛି। ତାପରେ ଏବେ ପକା ହବ ଚିନି। ଚିନି ପରେ ଆଉ ଲୁଣ ପଡ଼ିବ କି ଏଥିରେ? ପଡ଼ିବ ନା?
ଲୁଣ କଣ?
ଏବେ ଚିନି ପକା ହଉଛି। ଲୁଣ ତ ପଡ଼ିବ ନା, ଲୁଣ ପଡ଼ିଛି ଆମର ଗଇଁଠାରେ, ଲୁଣ ପଡ଼ିବ ନା?
ନା, ଲୁଣ କଣ?
ଆଉ ଗୁଜୁରାତି ଚାହିଁଲେ ପକେଇ ପାରିବେ, କିନ୍ତୁ ଏଠି ପକା ହଉନି ଗୁଜୁରାତି, କାହିଁକିନା ମୋ ପାଖରେ ନାହିଁ ଗୁଜୁରାତି। ତେଣୁକରି କିଛି ଡ୍ରାଏ ଫ୍ରୁଟ୍ସ ଚାହିଁଲେ କଣ ପକେଇ ହେବ? କାଜୁ ଫାଜୁ ଯାହା ଚାହିଁବେ ପକେଇଦେବେ। ଆଉ ଏବେ ଏଠି ନଡ଼ିଆ କୋରା ଟିକେ ପକା ହଉଛି।
ପକେଇ ପାରିବ। ନଡ଼ିଆ କୋରା କିଛି।
ତ ଏଠି ନଡ଼ିଆ କୋରା ପକା ହେଇଗଲା ପରେ ଏବେ ଟିକେ ଗୋଳା ହଉଛି ଭଲ ଭାବରେ।
ଚିନିଟା ପଡ଼ିଛି ତ ଟିକେ ମେଲ୍ଟ ହବ।
ଚିନିଟା ଟିକେ ମିଶିବ କ୍ଷୀର ସହିତ। ଟିକେ ଫୁଟିଗଲା ପରେ ଗଇଁଠା ଗୁଡ଼ା ପକା ହବ।
ହୁଁ।
ଏଠି ଦେଖିପାରୁଥିବେ, ପୁରା କ୍ଷୀରଟା ବଢିଆ ସେ ପୁରା ଫୁଟି ଆସିଲାଣି। ତ ଏବେ ଯୋଉ ଗଇଁଠା ଗୁଡ଼ା ତିଆରି ହେଇକି ରହିଥିଲା, ଏବେ ସବୁ ଗୁଡ଼ା ପକା ହବ। ମୁଁ ଏଠି ଗ୍ୟାସଟାକୁ ଟିକେ ସିମ୍ କରିଦଉଛି, କାହିଁକିନା ଗଇଁଠା ଗୁଡ଼ା ସିଝିବ। ତ ଏଠି ସବୁ ଗୁଡ଼ା ପକା ହେଇଯାଇଛି। ଏବେ ଢାଙ୍କୁଣୀ ଦେଇ ଦିଆହବ, ତାପରେ ଛାଡ଼ି ଦିଆହବ ଆକୁ କିଛି ସମୟ ପାଇଁ। 2-4 ମିନିଟ୍ ହେଇଯିବ ନା କ'ଣ, ନା 5-10 ମିନିଟ୍ ଲାଗିବ?
10-15 ମିନିଟ୍ ଖଣ୍ଡେ ଲାଗିବ।
10-15 ମିନିଟ୍ ଲାଗିବ।
ସିଝିବ ନା।
ତ 10-15 ମିନିଟ୍ ସିଝିବ। ତ ଢାଙ୍କୁଣୀ ଦିଆହେଉଛି ଏବେ। ତାପରେ ଯୋଉ ପ୍ରୋସେସଟା ମୁଁ ଦେଖାଉଛି।
ଟିକେ ବହଳ କରିବା ପାଇଁ।
ଏଠି ଟିକେ ଗୋଟେ ମିନିଟ୍ ପାଖାପାଖି ପରେ ଏଠି ଚୁନାଟାକୁ ପାଣିରେ ଟିକେ, ଥଣ୍ଡା ପାଣିରେ ଟିକେ ଗୋଳା ହେଇଛି। ତାପରେ ଏଇଟା ପକା ହଉଛି, ଯୋଉଥିରେ କି ଟିକେ ବହଳିଆ ହବ ଖାଇବା ପାଇଁକି।
ଫୁଟିଯାଉ ଯାଇ ଗୋଳା ହବ।
ପୁରା ଫୁଟିଗଲା ପରେ ଗୋଳେଇବେ, ସାଙ୍ଗେ ସାଙ୍ଗେ ଗୋଳେଇ ଦେଲେ ଭାଙ୍ଗିଯିବ ନା କ'ଣ?
ହୁଁ।
ଏଠି ଦେଖିପାରୁଥିବେ, ଏଗୁଡ଼ା ପୁରା ହେଇଗଲାଣି। ଏବେ ଆମେ ଏଇଟା ବନ୍ଦ କରିଦେବା। ଗ୍ୟାସ୍ ଅଫ୍ କରାହବ ତ ଏବେ?
ହୁଁ।
ଏବେ ଗ୍ୟାସ୍ ଅଫ୍ କରାହେଇଗଲା। ତ ଏବେ ଆକୁ ବାହାର କରିନେବା ଆଉ ମୁଁ ଦେଖାଉଛି, ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ଏଠି ଦେଖିପାରୁଥିବେ, ପୁରା କ୍ଷୀର ଗଇଁଠା ଗୁଡ଼ା ହେଇକି ପୁରା ରେଡି। କେତେ ବଢ଼ିଆ ଦେଖାଯାଉଛି। ମୁଁ ଟେଷ୍ଟ ବି କରିସାରିଲିଣି, ବହୁତ ବଢ଼ିଆ ଅଛି। ଆପଣମାନେ ବି ଘରେ ତିଆରି କରନ୍ତୁ, ଖାଆନ୍ତୁ ଆଉ କେମିତି ଲାଗୁଛି ମୋତେ ଜଣେଇବା ପାଇଁ ପକ୍କା ଭୁଲିବେନି। ନଡ଼ିଆ କୋରାଟା ପଡ଼ିଛି ବୋଲି ଆହୁରି ବଢ଼ିଆ ଲାଗୁଛି, କାହିଁକିନା ପାଟିକୁ ସେଟା ଲାଗୁଛି, ତ ବଢ଼ିଆ ଲାଗୁଛି। ଆପଣମାନେ ବି ତିଆରି କରନ୍ତୁ। ରହୁଛି ତାହେଲେ, ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।